ଆଜିର ଦୁନିଆରେ ମଣିଷର ଜୀବନଶୈଳୀ ପାଇଁ ଅର୍ଥର ଆବଶ୍ୟକତା ରହିଥାଏ। କିନ୍ତୁ କିଛି ଲୋକଙ୍କର ଭାଗ୍ୟ ଏମିତି ଯେ ସେମାନେ ଅନେକ ପରିଶ୍ରମ କରିବା ପରେ ମଧ୍ୟ ତାଙ୍କୁ ଅର୍ଥର ପ୍ରାପ୍ତି ହୋଇନଥାଏ। ଯେତେ ଟଙ୍କା ଇନକମ୍ କଲେ ମଧ୍ୟ ସେମାନଙ୍କୁ ଅଭାବ ଦେଖାଦେଇଥାଏ। ଏହା ସହିତ ଘରେ କଳହ ମଧ୍ୟ ଦେଖାଦେଇଥାଏ। ଘରେ ଅଶାନ୍ତି ଏବଂ ତାହା ସହିତ ଟଙ୍କାର ଅଭାବ ଘରର ବାତାବରଣକୁ ନଷ୍ଟ କରିଥାଏ। କିନ୍ତୁ ଏଥର ହୋଲିରେ ଘରକୁ ଆଣନ୍ତୁ ଏହି ଜିନିଷ, ଯାହା ଆପଣଙ୍କର ଅର୍ଥର ଅଭାବ ଦୂର କରିବା ସହ ଘରେ ସବୁବେଳେ ଶାନ୍ତି ରହିବ। ହୋଲି ହେଉଛି ଆନନ୍ଦ ଉଲ୍ଲାସର ପର୍ବ। ଏହି ରଙ୍ଗର ପର୍ବରେ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ରଙ୍ଗ ଲଗାଇ ତାଙ୍କ ଜୀବନର ସବୁ ଦୁଃଖ କଷ୍ଟ ହରଣ କରିବା ସହ ରାଧାଙ୍କ ଜୀବନରେ ଖୁସିର ରଙ୍ଗ ଭରି ଦେଇଥିଲେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ରାତିରେ ହୋଲିକା ଦହନ କରାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ହୋଲିକା ଦହନ ପାପ ଉପରେ ପୁଣ୍ୟର ବିଜୟକୁ ଦର୍ଶାଇଥାଏ। ଚଳିତ ବର୍ଷ ହୋଲି ମାର୍ଚ୍ଚ ମାସ 26 ତାରିଖରେ ପାଳନ କରାଯିବ। ଏହି ଦିନରେ ଘରକୁ ଏହି 5ଟି ଜିନିଷ ଆଣନ୍ତୁ, ଯାହା ଆପଣମାନଙ୍କୁ ମାଲାମାଲ କରିଦେବ। ଜାଣନ୍ତୁ କ'ଣ ଏ ଚମତ୍କାରୀ ଜିନିଷ ଯାହା ଆପଣଙ୍କ ଘରେ କରିବ ଧନର ବର୍ଷା। ରୂପା ମୁଦ୍ରା। ବାସ୍ତୁଶାସ୍ତ୍ର ଅନୁସାରେ ରଙ୍ଗର ପର୍ବରେ ରଙ୍ଗ ପିଚକାରୀ ସହ ଘରକୁ ଆଣନ୍ତୁ ଏକ ରୂପା ମୁଦ୍ରା, ଯାହାକୁ ହୋଲିର ପର୍ବରେ କିଣିବା ଶୁଭ ହୋଇଥାଏ। ହୋଲି ଦିନ ଏହାକୁ ଭଗବାନଙ୍କ ପାଖରେ ରଖି ପୂଜା କରିବା ପରେ ସେହି ମୁଦ୍ରାକୁ ନିଜ ଲକର କିମ୍ବା ଧନ ରଖୁଥିବା ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ହୋଲିର ଶୁଭ ଅବସରରେ ଘରର ମୁଖ୍ୟ ଦ୍ୱାରରେ ବାନ୍ଧନ୍ତୁ ଆମ୍ବ କିମ୍ବା ଅଶୋକ ପତ୍ରରେ ତିଆରି ଏକ ତୋରଣ। ଆମ୍ବ କିମ୍ବା ଅଶୋକ ଗଛର ପତ୍ର ଘର ପାଇଁ ଶୁଭ ହୋଇଥାଏ। ଏହା ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିକୁ ରୋକିଥାଏ ବୋଲି ବିଶ୍ୱାସ କରାଯାଏ। ଆପଣ ହୋଲି ଦିନ ଏକ ବାଉଁଶ ଗଛ ଆଣନ୍ତୁ। ଏହା ଗୃହ ପାଇଁ ବହୁତ ଶୁଭ ହୋଇଥାଏ। ତେବେ ମନେ ରଖିବେ ଯେ ଏହି ବାଉଁଶ କେବଳ 7 କିମ୍ବା 11 ବାଉଁଶ ଥିବ ବାଉଁଶ ବୁଦାରୁ ହିଁ ଆଣିବେ। ବାଉଁଶ ଗଛକୁ ବହୁତ ଭାଗ୍ୟବାନ ବିବେଚନା କରାଯାଏ। ଏହାକୁ ଘର ସମ୍ମୁଖରେ ପୋତି ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ହୋଲିରେ ଧାତୁରେ ନିର୍ମିତ କଇଁଛ ମଧ୍ୟ ଘରକୁ ଆଣିବା ଶୁଭ ହୋଇଥାଏ। ତେବେ ଏଠାରେ ମନେ ରଖିବାକୁ ହେବ ଯେ କଇଁଛର ପିଠିରେ ଶ୍ରୀ ଯନ୍ତ୍ର କିମ୍ବା କୁବେର ଯନ୍ତ୍ର ଅଙ୍କା ହୋଇଥିବ। ଏହାକୁ ଏକ କାଚ ପାତ୍ରରେ ରଖି ଘର କିମ୍ବା ବ୍ୟବସାୟ କରୁଥିବା ସ୍ଥାନର ବାମ ପଟେ ପାଣି ଦେଇ ରଖିଦିଅନ୍ତୁ। ପିରାମିଡ୍। ବିଶ୍ୱାସ କରାଯାଏ ଯେ ପିରାମିଡରେ ଧନ ଆକର୍ଷିତ କରିବାର ଏକ ଅଦ୍ଭୁତ ସାମର୍ଥ୍ୟ ଥାଏ। ଘରେ ପିରାମିଡ୍ ରଖିଲେ ବିପୁଳ ଧନ ପ୍ରାପ୍ତ ହେବାର ରାସ୍ତା ଆପେ ଆପେ ଖୋଲିଯାଏ। ଆପଣ ହୋଲିରେ ପିରାମିଡ୍ ମଧ୍ୟ ସପିଂ କରିପାରିବେ। Bureau report, Jio news.